ହୁତୁ ଜଳିବାକୁ ଲାଗିଲା ଦୁଇଟି ଟାନ୍ସଫର୍ମର, ଯାହାକୁ ଦେଖି ଛାନିଆଁ ହୋଇପଡ଼ିଲେ ଲୋକେ। କେମିତି ଲାଗିଲା, କ'ଣ ହେଲା, କେହି କିଛି ବୁଝିପାରିଲେନି। ଆଉ ଚାରିଆଡ଼େ ଖେଳିଗଲା ଚହଳ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ ହୁତୁ ହୁତୁ ହୋଇ ଜଳୁଛି ଟାନ୍ସଫର୍ମର। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଥିବା ଦୁଇଟି ଟାନ୍ସଫର୍ମର ଜଳିଯାଇଛି। ଓଭରଲୋଡ୍ ପାଇଁ ଏହି ଦୁଇଟି ଟାନ୍ସଫର୍ମର ଜଳିଯାଇଥିବା ଜଣାପଡ଼ିଛି। ଯାହା ଖବର ମିଳିଛି, ଆଜି ଅପରାହ୍ନରେ ଟାନ୍ସଫର୍ମର ଦୁଇଟି ହଠାତ୍ ହୁତୁ ହୁତୁ ଜଳିବାକୁ ଲାଗିଲା। ଏହା ଦେଖି ସ୍ଥାନୀୟ ଲୋକେ ବିଦ୍ୟୁତ ବିଭାଗ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ ଖବର ପାଇ ବିଦ୍ୟୁତ ବିଭାଗ ଓ ଅଗ୍ନିଶମ ବିଭାଗ ପହଞ୍ଚି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବା ସହ ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହା ଓଭରଲୋଡ୍ ପାଇଁ ଜଳିଯାଇଥିବା କୁହାଯାଉଛି। ଏନେଇ ବିଦ୍ୟୁତ ବିଭାଗ ଜେଇଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇନଥିବା ଜଣାପଡ଼ିଛି। ଏପଟେ ଅନ୍ଧାରରେ ଦିନ କାଟୁଛନ୍ତି ଅଞ୍ଚଳବାସୀ। ବିଦ୍ୟୁତ ସଂଯୋଗରେ ବାଧା ସୃଷ୍ଟି ହୋଇଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।